କରୋନା ଲକଡାଉନ ପାଇଁ ବଢ଼ିଲା ଗାଡ଼ିର ବିଭିନ୍ନ କାଗଜପତ୍ର ଅବଧି। ଫେବୃଆରୀ 1 ତାରିଖରେ ସରୁଥିବା ଗାଡ଼ିର ଫିଟନେସ୍, ରେଜିଷ୍ଟ୍ରେସନ, ପରମିଟ୍, ଡ୍ରାଇଭିଂ ଲାଇସେନ୍ସର ବୈଧତାକୁ କେନ୍ଦ୍ର ସରକାର ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶାରେ ଲର୍ଣ୍ଣିଂ ଲାଇସେନ୍ସ ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ର ବୈଧତାକୁ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ବଢ଼ାଯାଇଥିବା ନେଇ ଏସ୍ଟିଏ ପକ୍ଷରୁ ଟ୍ୱିଟ୍ କରାଯାଇଛି। କରୋନା ଯୋଗୁଁ ଲକଡାଉନ ଚାଲିଥିବା ବେଳେ ମାଲବାହୀ ଗାଡ଼ିଗୁଡ଼ିକର ଚଳାଚଳକୁ ସୁଗମ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟର ପୋଲିସ ଡିଜି, ପରିବହନ ବିଭାଗର ସଚିବ ଏବଂ ରାଜ୍ୟଗୁଡ଼ିକର ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଭୁବନେଶ୍ୱର ଟୁର ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ କୁମାର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଛି ଅବଧି ଏବଂ ଯଦି କହିପାରିବା ଯେ ପରିବହନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ହିଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, କିଭଳି ଦେଖୁଛନ୍ତି?
ନମସ୍କାର। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲକଡାଉନ ପିରିୟଡରେ ଗାଡି ମଟର ପ୍ରାୟ ବନ୍ଦ ରହିଛି ଏବଂ ଆମର ଅପରେସନାଲ ଅଫିସ ମାନ ମଧ୍ୟ କ୍ଲୋଜ ରହିଛି। କାରଣ ଆମର ଯୋଉ କରୋନା ଭାଇରସକୁ ଆମେ ତ ଫୈଲେଇବା ପାଇଁ ଇଏ କରିବା ନାହିଁ, କୌଣସି ପ୍ରକାର କରିବା ନାହିଁ, ଲକଡାଉନ କରିବା। ସେଥିପାଇଁ ଯୋଉମାନଙ୍କର 1 ଫେବୃଆରୀରୁ 30 ଜୁନ ପର୍ଯ୍ୟନ୍ତ ଭ୍ୟାଲିଡିଟି ସରିଯାଇଛି, ଯୋଉ ଗାଡି ମାନଙ୍କର ଫିଟନେସ୍, ପରମିଟ, ସେଗୁଡାକୁ ଟ୍ରିଟ୍ କରାଯିବ ଯେ 30 ଜୁନ ପର୍ଯ୍ୟନ୍ତ ସେଟା ଭ୍ୟାଲିଡ ରହିଲା ବୋଲି। ଯୋଉମାନଙ୍କର ଲାଇସେନ୍ସ ମଧ୍ୟ ରିନ୍ୟୁଆଲ କରିପାରୁନାହାନ୍ତି, ଲାଇସେନ୍ସ ଆମ ପୋର୍ଟାଲରେ ଯାଇକି କରିପାରୁନାହାନ୍ତି କିମ୍ବା ଅଫିସ ଆସିପାରୁନାହାନ୍ତି, ସେମାନଙ୍କର ଲାଇସେନ୍ସ ମଧ୍ୟ ଯଦି ଭ୍ୟାଲିଡ ଯୋଉମାନଙ୍କର ସରିଯାଇଛି ଏଇ ପିରିୟଡ ଭିତରେ, ସେମାନଙ୍କର ମଧ୍ୟ 30 ଜୁନ ପର୍ଯ୍ୟନ୍ତ ଲାଇସେନ୍ସ ଭ୍ୟାଲିଡ ବୋଲି ଧରାଯିବ। ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ, ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଷ୍ଟେଟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେଇ ସମୟରେ ବସ୍, ଟ୍ୟାକ୍ସି ଆଦି ଏଗୁଡା ଅପରେସନାଲ ହେଇପାରୁନାହିଁ, ତାହେଲେ ଆମର ଯୋଉ କ୍ଲୋଜ ଅଛି, ନୋ କ୍ଲୋଜ ୟୁଜ ଫ୍ୟାସିଲିଟି ବା ଅଫରୋଡ ଫ୍ୟାସିଲିଟି, ସେଇଟାକୁ ଫ୍ୟାସିଲିଟେଟ୍ କରିବା ପାଇଁ ଡାଇରେକ୍ସନ ମଧ୍ୟ ଦିଆଯାଇଛି।
ତା ସହିତ ଗାଡ଼ି ରେଜିଷ୍ଟ୍ରେସନ ହଉ କିମ୍ବା ପରମିଟ୍ ହଉ, ଏସବୁ ମଧ୍ୟ ଅବଧି ବଢ଼ିଛି।
ହଁ, ନିଶ୍ଚିତ ଭାବରେ 30 ଜୁନ ପର୍ଯ୍ୟନ୍ତ ଅବଧି ବଢି ନାହିଁ। ଯୋଉମାନଙ୍କର ସରିଯାଉଥିଲା ସେଇ ପିରିୟଡ ଭିତରେ, ସେମାନଙ୍କର 30 ଜୁନ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି ବୋଲି କାଉଣ୍ଟ କରାଯିବ। ଏବେ ଏହା ଦ୍ୱାରା ଅନେକ ନାଗରିକ ଏବଂ ଗାଡି ମାଲିକ ମାନେ ଉପକୃତ ହେବେ, କାହିଁକି ନା ବର୍ତ୍ତମାନ ଲକଡାଉନ ପିରିୟଡରେ ସେମାନେ ନା ରିନ୍ୟୁଆଲ କରିପାରୁଛନ୍ତି।
ବିଲକୁଲ। ସେ ବେହେରା, ସବୁଠୁ ବଡ଼ କଥା ହେଉଛି ଯେ ମାଲ ପରିବହନ, କାରଣ ଯେ ଦେଖିବା ଯେହେତୁ ଲକଡାଉନ ପିରିୟଡ଼ ବର୍ତ୍ତମାନ ଚାଲିଛି, ମାଲ ପରିବହନ ଅଧିକ ପ୍ରଭାବିତ ହେବ ଏ ଆଶଙ୍କାରେ ନିଶ୍ଚିତ ଭାବରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ କମସେ କମ ମାଲ ପରିବହନରେ କୌଣସି ବାଧା ନ ଉପୁଜିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଲ ପରିବହନ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ କରାହେଇଛି, ନର୍ମାଲ ଇଟା ଗୋଡି ବୋହିବା ପାଇଁ କରାହେଇନାହିଁ। ଯୋଉଗୁଡାକ ଗୁଡ୍ସ କ୍ୟାରିଂ ଭେହିକିଲ ଅଛି, ସବୁ ଗାଡି, ଇଭିନ୍ ଖାଲି ଗାଡି ଚାଲିବା ପାଇଁ ବି ସରକାର, ଆମ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଖାଲି ଗାଡିକୁ କୌଣସି ଅଥରିଟି କେହି ଅଟକେଇ ପାରିବେ ନାହିଁ ରାସ୍ତାରେ। ଗୁଡ୍ସ ଭେହିକିଲ କେବଳ ମୁଁ କହୁଛି, କାହିଁକିନା ସେମାନେ ଗୋଟେ ମାଲ ନେଇକି ଛାଡିକି ପୁଣି ଖାଲି ଫେରୁଥିବେ କିମ୍ବା ମାଲ ଆଣିବାକୁ ଯାଉଥିବେ। ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀର ଅସୁବିଧା ଯେମିତି ରହିବ ନାହିଁ, ଲୋକଙ୍କ ପାଖରେ ସହଜ ଭାବରେ ପହଞ୍ଚିବ, ସେଥିପାଇଁ ସରକାର ଏ ଫେସିଲିଟି କରିଛନ୍ତି ଏବଂ ସେଇମାନଙ୍କ ପାଇଁ ହିଁ ଏଟା ପ୍ରଯୁଜ୍ୟ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଭୁବନେଶ୍ୱର 2 ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ ବେହେରା। ତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ସରକାରଙ୍କ ନିଷ୍ପତ୍ତି କି ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ଡକୁମେଣ୍ଟେସନର ଅବଧି ବଢ଼ିଛି, ପରିବହନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଏଭଳି ଏକ ସରକାର ପଦକ୍ଷେପ ନେଇଛନ୍ତି, କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା। ଫେବୃଆରୀ ମାସରୁ ଯେତେବେଳେ କରୋନା କୋଭିଡ-19 ଟା ଇମ୍ପ୍ଲିମେଣ୍ଟ ଇଏ ହେଇଗଲାଣି, ସ୍ପ୍ରେଡ ଆଉଟ୍ ହେଇଗଲା, ତ ନ୍ୟାଚୁରାଲି ଅନେକ ଗୁଡ଼ିଏ ଗାଡ଼ିକୁ ସେଗୁଡ଼ା ବନ୍ଦ କରିଦେଲେ। Passenger vehicle plus commercial vehicle plus four wheeler commercial, ଏଗୁଡ଼ା ସବୁ ବନ୍ଦ କରିଦେଲେ। ତ ବନ୍ଦ କରିଦେବା ଦ୍ୱାରା କଣ ହେଲା, ସେଇ ସମୟ ଭିତରେ ଅନେକ ଗୁଡ଼ିଏ ଡିଏଲ ହେଲା, ପରମିଟ ହେଲା, ପିୟୁସି ହେଲା ଏବଂ ଅନେକ ଗୁଡ଼ିଏ ଗାଡ଼ିର କାଗଜପତ୍ର ଆବଶ୍ୟକତା ହବା କଥା, ଇମିଡିଏଟଲି ତାଙ୍କର କରିବା କଥା। ତ ସେଇ ସବୁ ସିଚୁଏସନଟାକୁ ଯେତେବେଳେ ଅବିକା ବର୍ତ୍ତମାନ କଣ ହବ, ବର୍ତ୍ତମାନ ଅବିକା ଗ୍ରହଣ କରିବେନି। ତ ଗ୍ରହଣ ଯେତେବେଳେ କରିବେନି, ସୋ ନ୍ୟାଚୁରାଲି ଅବିକା ସେମାନେ କଣ କରିବେ? ସେ ଜୁନ ଯେତେବେଳେ ଜୁନ 30 ପର୍ଯ୍ୟନ୍ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଦେଲା ଯେ ମୋଟର ଭେହିକଲ ଆକ୍ଟଟା 30 ତାରିଖ ପର୍ଯ୍ୟନ୍ତ ଆମର କ୍ୟାରି ଆଉଟ୍ କରିଦିଆଯିବ, ଏଇଟା ଯୋଉ ଏକ୍ସଟେନସନ କରିଦିଆଗଲା, ନ୍ୟାଚୁରାଲି ଅନେକ ଗୁଡ଼ିଏ ଗାଡି ମାଲିକ ମାନେ ସେମାନେ ବେନିଫିଟେଡ ହେବେ ଏବଂ ଏହା ଆଗାମୀ ଦିନରେ ଭଲ ବି ମଧ୍ୟ ହେବ, ଲୋକମାନେ ଏହାକୁ ସ୍ୱାଗତ କରିବେ। କିନ୍ତୁ କଥାଟା ଉଠୁଛି ଯେ ଏଇ ସମୟ ଭିତରେ ଆମର ଖାଲି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କହିଛନ୍ତି ଅତ୍ୟାବଶ୍ୟକ ଜିନିଷ ଗାଡି ରୋଡରେ ଗାଡି କମର୍ସିଆଲ ଭେହିକଲ ଯାଇପାରିବ, ତାଙ୍କୁ କେହି ଅଟକେଇ ପାରିବେନି ଏବଂ ଅଟକେଇ ପାରିବେନି। ତ ନ୍ୟାଚୁରାଲି ଏଇଟା ଆଉ ଆବଶ୍ୟକତା ଏତେ ପଡିବ ନାହିଁ ବୋଲି ମୁଁ ଆଶା କରେ।
ତ ସେ ସମ୍ପର୍କରେ ଦେଖିବାକୁ ଗଲେ ନ୍ୟାଚୁରାଲି ଭଲ ହେଇଛି। ପରିବହନ ବିଭାଗ ପାଇଁ ଏଇଟା ବହୁତ ଆବଶ୍ୟକ ଏବଂ ଆମ ରାଜ୍ୟ ମଧ୍ୟ ବି ଏଟାକୁ ଏକ୍ସଟେନସନ କରିଛନ୍ତି ଜୁନ ତାରିଖ ପର୍ଯ୍ୟନ୍ତ।
ଏବଂ ଏଇ ଏକ୍ସଟେଣ୍ଡ ପରେ ପ୍ରାୟତଃ ଆମେ କହିପାରିବା କି ସାଧାରଣ ଲୋକେ ମଧ୍ୟ ଆଶ୍ୱସ୍ତି ହୋଇଛନ୍ତି।
ନିଶ୍ଚିତ ଭାବରେ ଯୋଉମାନେ କମର୍ସିଆଲ ଭେହିକଲ ଗାଡି ଚଲାଉଛନ୍ତି, ଶୁଣନ୍ତୁ, ଯୋଉମାନେ କମର୍ସିଆଲ ଭେହିକଲ ଗାଡି ଚଲାଉଛନ୍ତି ସେମାନଙ୍କର ପରମିଟ ଆଉ ଫିଟନେସ୍ ଏବଂ ଡିଏଲ ପରମାନେଣ୍ଟଲି ରହିବା ଦରକାର। ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏବଂ ରାଜ୍ୟ ସରକାର ପରିବହନ ବିଭାଗର ନିଷ୍ପତ୍ତି, ସେଇ ହିସାବରେ ଯେହେତୁ କରୋନା ବର୍ତ୍ତମାନ ୱାଇଡ ସ୍ପ୍ରେଡ କରିଛି, ତ ନ୍ୟାଚୁରାଲି ଆମର ଏଇଟା ଆବଶ୍ୟକତା ଅଛି ଲୋକମାନଙ୍କର ସୁବିଧା କରିବା ପାଇଁ। ଆମେ ତାଙ୍କୁ ସୁବିଧା ନ ଦେଇକି ଆମେ ତାଙ୍କୁ ସବୁବେଳେ ତାଙ୍କୁ କହିବା ରୋଡ ଉପରେ ଚେକିଂ କଲା, ଇଏ ସବୁ ଭଲ କଥା ନୁହଁ। କାରଣ ଏଇ ସମୟ ଭିତରେ ତ ସେମାନେ ରାଜ୍ୟ ସରକାର କହିଦେଇଛନ୍ତି ବି ମଧ୍ୟ ଏଇଟା ଚେକିଂ ଆବଶ୍ୟକତା ନାହିଁ ବୋଲି, କିନ୍ତୁ ତାଙ୍କର ଆବଶ୍ୟକତା ଅଛି ଗାଡିର କାଗଜପତ୍ର। ତ ଗାଡିର କାଗଜପତ୍ରଟାକୁ ଯୋଉ ଜୁନ 30 ତାରିଖ ପଡୁଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ଆବଶ୍ୟକ ଥିଲା ଏବଂ ଲୋକମାନେ ଚାହିଁକି ବସିଥିଲେ ଯେ ଆଜ୍ଞା କଣ କରାଯିବ, କେମିତି କଣ କରାଯିବ। କାରଣ ଯେତେବେଳେ ପରିବହନ ବିଭାଗରେ ଯୋଉମାନେ ଲୋକମାନେ କାମ କରୁଛନ୍ତି, ଟ୍ରକ୍ ଡ୍ରାଇଭର ହେଲା, ଏସବୁ ଜିନିଷ ହେଲା, ସେମାନେ କଣ କି ସେମାନଙ୍କ ଏତେ ଡାଇରେକ୍ଟଲି ଡିଜିଟାଲି ସେତେ ଏତେ ଫିଟ୍ ନୁହନ୍ତି। ଆଇଦର ସେମାନେ ଜନସେବା ସହଯୋଗ କେନ୍ଦ୍ରକୁ ଯିବେ, ନହେଲେ ଆରଟିଓ ଅଫିସରେ ଆସିକି ଡିଜିଟାଲି ତାଙ୍କର ପେମେଣ୍ଟ କରିବେ। କିନ୍ତୁ ଆଜିକା ଦିନରେ ପରିବହନ ବିଭାଗରେ ଯେତେ ଗୁଡେ ଅଛନ୍ତି କାମ କରୁଛନ୍ତି, ଟ୍ରକ୍ ଡ୍ରାଇଭର ହେଲା, ମାଲିକ ହେଲା, ସେମାନେ ଡିଜିଟାଲି ଏତେ କନଭର୍ସେଣ୍ଟ ନୁହନ୍ତି।
ବିଲକୁଲ, ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ। ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।